ଡ୍ରଗ୍ସ ବେପାରୀ ଆୟୁବର କଳା ଟଙ୍କାକୁ ସୁରକ୍ଷିତ ଭାବେ ନଗଦ ଆକାରରେ ନେଇ ମଧ୍ୟପ୍ରଦେଶରେ ପହଞ୍ଚାଉଥିବା କଟକ ସହରର କୁଖ୍ୟାତ ଅପରାଧୀ ରାକେଶ କୁମାର ନୌଲାଖାକୁ ସହଦେବ ଖୁଣ୍ଟା ଆଦର୍ଶ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ବାଲେଶ୍ଵର ସହଦେବ ଖୁଣ୍ଟା ଥାନା ଫୁଲାଡ଼ି ଅଞ୍ଚଳର ଏକ ନଦୀ ପଠାରୁ 10 କିଲୋଗ୍ରାମ 700 ଗ୍ରାମ ଓଜନର ବ୍ରାଉନସୁଗାର ପୋଲିସ ଜବତ କରିବା ସହିତ ଆୟୁବ ଓ ତାର କିଛି ସହଯୋଗୀମାନଙ୍କୁ ଗିରଫ କରି ଅନ୍ୟ ଆସାମୀମାନଙ୍କୁ ଖୋଜୁଥିଲା। ଜେରା ସମୟରେ ଡ୍ରଗ୍ସ ବେପାରୀ ଆୟୁବର ସହଯୋଗୀ ରାକେଶର ନାଁ ସାମ୍ନାକୁ ଆସିବାରୁ ପୋଲିସ ଟିମ୍ ତାକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଜାଲ ବିଛାଇ ଜଗି ରହିଥିଲା। ଏହି ଡ୍ରଗ୍ସ ବେପାରୀ ଆୟୁବର ଡ୍ରଗ୍ସ ସିଣ୍ଡିକେଟ୍ ଅତି ଚତୁରତାର ସହିତ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ନକରି ଓଡ଼ିଶାର ବିଭିନ୍ନ ସ୍ଥାନରୁ ନିଜ ବିଶ୍ୱସ୍ତ ବ୍ୟକ୍ତିଙ୍କ ମାଧ୍ୟମରେ ପୁଳା ପୁଳା ଟଙ୍କା ନେଇ ମଧ୍ୟପ୍ରଦେଶକୁ ପଠାଉଥିଲା। ରାକେଶ ସହ ଆହୁରି କିଛି ଯୁବକ ଏଭଳି ଭାବେ ଡ୍ରଗ୍ସ ସିଣ୍ଡିକେଟ୍ର ଟଙ୍କା ପରିବହନ କରୁଥିବା ପୋଲିସ ସନ୍ଦେହ କରୁଛି। ଘଟଣାରେ ରାକେଶକୁ ପୋଲିସ କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁ, ସମ୍ଭବ ଟିଭି ଓଡିଆ।